ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ କୁଣ୍ଡଳୀରେ ଲେଖା ହେଇଥିସି ଯେ ଶ୍ରୀରାମ ମହାପ୍ରଭୁ ବୋଲି, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ହେଇଥିସି ଯେ ଯଦି ଅଯୋଧ୍ୟାର ରାଜା ହେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତାହେଲେ ତାଙ୍କର କୁଣ୍ଡଳୀରେ ଲେଖା ହେଇଥିସି ବିବାହ ବିଧବା ଯୋଗ। ତ ଯେତେବେଲେ ଶୁଆ ଶାରୀ ବନରେ କଥା ହଉଥିସନ୍, ମାତା କୈକେୟୀ ସେ କଥାକେ ଶୁଣିଥିସନ୍। ଆଉ ଯେତେବେଲେ ଯୁଦ୍ଧ ଟାଇମରେ ଦୁଇଟା ବରଦାନ ଦେବେ ବୋଲି ଦଶରଥ ମହାପ୍ରଭୁ କହିଥିସନ୍, ତ ସେ ଟାଇମରେ ମାତା କୈକେୟୀ ଦୁଇଟା ବରଦାନ ତାହାକୁ ମାଗିଥିସନ୍। ଭରତ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ଗୋଟେ ଶ୍ରୀରାମ ମହାପ୍ରଭୁ 14 ବରଷ ବନବାସ ରହିବେ ବୋଲି। ତ ସେ ଉପରେ ସେ ଭିତରେ ଗୀତା ପ୍ରେମ ସେ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ। ପାଇଁ ବନବାସ ଗଲେ ପୁରୁଷ।
କୀର୍ତ୍ତନ ମଝିରେ ଲେଖ ଏଇଟା।
ମା ଗୋ ସମଲେଇ ମା, ମା ଗୋ ଇଷ୍ଟ ଦେବୀ ମା। ମା ଗୋ ସମଲେଇ ମା, ମା ଗୋ ଇଷ୍ଟ ଦେବୀ ମା। ମା ଗୋ ସମଲେଇ ମା, ମା ଗୋ ଇଷ୍ଟ ଦେବୀ ମା।
ସୁନୀଲ ବନେଇଗଲି। ଅଭ୍ୟାସ ଅଛି।
ଝୁଲ ମା ସମଲେଇ ଝୁଲ, ତୋର ପାଦେ ଚଢ଼ାମି ମନ୍ଦାର ଫୁଲ। ଝୁଲ ମା ସମଲେଇ ଝୁଲ, ତୋର ପାଦେ ଚଢ଼ାମି ମନ୍ଦାର ଫୁଲ। ଝୁଲ ମା, ଝୁଲ ମା ସମଲେଇ। ନିଶାନ ବାଜେ।
କୈକେୟୀ ମାତା କହୁଛନ୍, କାହିଁ